ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ବର୍ବରତା, ପୁଣି ଟାର୍ଗେଟରେ ପୋଲିସ କର୍ମଚାରୀ। ଗତକାଲି ଅପହରଣ କରିନେଇଥିବା 4 ପୋଲିସ କର୍ମଚାରୀଙ୍କ ମଧ୍ୟରୁ 3 ଜଣଙ୍କୁ ନୃଶଂସ ଭାବେ ହତ୍ୟା କରିଛନ୍ତି ଆତଙ୍କବାଦୀ। ସୋପିଆନ ଜିଲ୍ଲାର ୱାନଗନରୁ ଏମାନଙ୍କ ଗୁଳିବିଦ୍ଧ ଶରୀରକୁ ଉଦ୍ଧାର କରାଯାଇଛି। ପୋଲିସ ଚାକିରି ଛାଡ଼ ନଚେତ୍ ମର ବୋଲି କିଛିଦିନ ତଳେ ଧମକ ଦେଇଥିଲା ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ। ସେପଟେ ପୋଲିସ କର୍ମଚାରୀଙ୍କୁ ହତ୍ୟା ପରେ 6 ଜଣ ଏସ୍ପିଓ ଚାକିରି ଛାଡ଼ି ଦେଇଛନ୍ତି।
ଧମକକୁ କାର୍ଯ୍ୟକାରୀ କରିଛନ୍ତି ଆତଙ୍କବାଦୀ। ଜାମ୍ମୁ ଓ କାଶ୍ମୀରର ସୋଫିଆନ ଜିଲ୍ଲାରେ 4 ପୋଲିସ କର୍ମଚାରୀଙ୍କୁ ଗତକାଲି ଅପହରଣ କରାଯାଇଥିବା ବେଳେ ଆଜି ଏକ ଫଳ ବଗିଚାରୁ 3 ଜଣଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତକମାନେ ହେଲେ କନେଷ୍ଟବଳ ନିସାର ଅହମ୍ମଦ ଓ 2 ସ୍ପେଶାଲ ପୋଲିସ ଅଫିସର ଫିରଦୋସ ଅହମ୍ମଦ ଏବଂ କୁଲଦୀପ ସିଂ। ପୋଲିସ କର୍ମଚାରୀମାନଙ୍କୁ ଅପହରଣ ନ କରିବା ପାଇଁ ବାଟଗୁଣ୍ଡା ଗାଁ ବାସିନ୍ଦା ଆତଙ୍କବାଦୀଙ୍କୁ ନିବେଦନ କରିଥିଲେ। ତେବେ ସେମାନେ ଫାଙ୍କା ଗୁଳିଚାଳନା କରି ଲୋକଙ୍କୁ ଭୟଭୀତ କରିବା ସହିତ 4 ଜଣଙ୍କୁ ନେଇଯାଇଥିଲେ। ତେବେ ସେମାନେ ଅନ୍ୟ ଜଣଙ୍କୁ ଛାଡ଼ି ଦେଇଛନ୍ତି। ପୋଲିସ ଚାକିରି ଛାଡ଼ିବ ନଚେତ ମର, କିଛିଦିନ ତଳେ ଏଭଳି ଧମକ ଦେଇଥିଲା ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ।
ये कोई इस तरह का काम नहीं कर रहे जो किसी को नुकसान पहुंचाने के लिए काम होता है। और मुझे लगता है कि ये निंदनीय है, कंडेमनेबल है, हमने इसको कंडेम किया है। और इसके साथ जो बाकी र्यूमर वगैरह जो चल रहे हैं, तो हम ये बताना चाहते हैं कि इस तरह के र्यूमर से जो लोगों को बाज आना चाहिए, र्यूमर्स की कोई जरूरत नहीं है।
କିଛି ଦିନ ହେବ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛନ୍ତି ଜାମ୍ମୁ ଓ କାଶ୍ମୀରର ପୋଲିସ କର୍ମଚାରୀ। କାଶ୍ମୀରବାସୀଙ୍କ ବିରୋଧରେ ଭାରତ ଚଳାଇଥିବା ଷଡ଼ଯନ୍ତ୍ରରେ ପୋଲିସକୁ ମୋହରା କରାଯାଇଥିବା କିଛିଦିନ ତଳେ ଜାରି ଭିଡିଓରେ କହିଥିଲା ହିଜବୁଲ ମୁଜାହିଦ୍ଦିନ। ତେବେ ହିଜବୁଲ ମୁଖ୍ୟ ସୈୟଦ ସିଲାଉଦ୍ଦିନର ପୁଅକୁ ଏନ୍ଆଇଏ ଗିରଫ କରିବା ପରେ ପୋଲିସ କର୍ମଚାରୀ ଟାର୍ଗେଟରେ ରହିଛନ୍ତି। ପୂର୍ବରୁ ସୋଫିଆନ ଅନନ୍ତନାଗ, କୁଲଗାମ ଓ ଅବନ୍ତିପୁରା ଜିଲ୍ଲାରୁ ପୋଲିସ କର୍ମଚାରୀଙ୍କ 11 ଜଣ ପରିବାର ସଦସ୍ୟଙ୍କୁ ଆତଙ୍କବାଦୀ ଅପହରଣ କରିଥିଲେ। ତେବେ ପୋଲିସ ଦ୍ୱାରା ଗିରଫ ଆତଙ୍କବାଦୀଙ୍କ ପରିବାର ସଦସ୍ୟଙ୍କୁ ଛଡ଼ାଯିବା ପରେ ଆତଙ୍କବାଦୀ ପୋଲିସ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଛାଡ଼ି ଦେଇଥିଲେ।
ଏଇ ଟେରରିଷ୍ଟ ମାନଙ୍କର ଆକା ତାମାନେ କଣ୍ଟ୍ରୋଲ ଦୁଇଟା ହାତରେ ଅଛି। ମେନ୍ ହେଉଛି ପାକିସ୍ତାନ ହାତରେ, ପାକିସ୍ତାନ ଆର୍ମି ହାତରେ। ଏଇ ଯେଉଁ LET କି JEM, ଏମାନେ ସବୁ ତାଙ୍କର ଇଙ୍ଗିତରେ କାମ କରୁଛନ୍ତି। ସେଥିପାଇଁ କାଶ୍ମୀରରେ ଜନସାଧାରଣଙ୍କର ସପୋର୍ଟ ତାଙ୍କୁ ଦରକାର।
କାଶ୍ମୀରର ଯୁବକଙ୍କୁ ପୋଲିସ ବାହିନୀ, ଖାସ କରି ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ପଦବୀରେ ଚାକିରି କରିବାରେ ବିରତ କରିବା ଲାଗି ଆତଙ୍କବାଦୀ ନୂଆ ଷ୍ଟ୍ରାଟେଜି କରିଛନ୍ତି। ତେଣୁ କିଛିଦିନ ହେଲା ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାରକୁ ଟାର୍ଗେଟ କରୁଛନ୍ତି। ତେବେ 3 ପୋଲିସ କର୍ମଚାରୀଙ୍କୁ ହତ୍ୟା ପରେ ଭୟଭୀତ ହୋଇ 6 ଜଣ ଏସ୍ପିଓ ଚାକିରି ଛାଡ଼ି ଦେଇଛନ୍ତି। Bureau report, OTV.